ନମସ୍କାର, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ଟି ମିଳିଯିବ। ଦେଖନ୍ତୁ, ଆପଣ ଜାଣିଛନ୍ତି କି ରୋଜଗାର ମେଳାର ଯେଉଁ କନସେପ୍ଟ ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଇ ରୋଜଗାର ମେଳାକୁ ଇନାଗୁରେସନ୍ ଅଲରେଡ଼ି କରିସାରିଲେଣି, ଯେଉଁଟାକି ଆପଣ ଜାଣିଛନ୍ତି କି ଏଇ ମାଧ୍ୟମରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ୍ ଅଛି, ସେଇଟା ବହୁତ ଅଧିକ ତ୍ୱରାନ୍ୱିତ ହେବାକୁ ଯାଉଛି। ଯେମିତିକି ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟରେ ଯେକୌଣସି ପଦବୀ ଗୁଡ଼ାକ ଖାଲି ପଡ଼ିଛି, ସେଗୁଡ଼ାକ ଅତିରୁ ଅତି ଶୀଘ୍ର କେମିତି ପୂରଣ ହୋଇପାରିବ, ସେ ଦିଗରେ ପ୍ରଧାନମନ୍ତ୍ରୀ ନିଜେ ଚେଷ୍ଟା ଚଳାଇଛନ୍ତି। ଏହାକୁ ଆମେ ରୋଜଗାର ମେଳା ବୋଲି କହୁଛେ। ଆପଣମାନେ ଦେଖୁଥିବେ କି କିଛି ଦିନ ହେବ, 2 ଦିନ ଧରି ଏଇ ରୋଜଗାର ମେଳାର ବହୁତ ସାରା ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ପେପର ରହିଛି, ଯେଉଁଟା ଟାଇମ୍ସ ଅଫ୍ ଇଣ୍ଡିଆର। ଏଇଥିରେ ଆପଣ ଦେଖନ୍ତୁ, "Hands out appointment letter at inaugural Rozgar Mela", ଯେଉଁଟାକି ଇନାଗୁରେସନ୍ ଫଙ୍କସନ୍ ଥିଲା ଆପଣ ରୋଜଗାର ମେଳାର। ସେଇଠି ପ୍ରଧାନମନ୍ତ୍ରୀ ନିଜେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଉଛନ୍ତି। ତ ଆପଣମାନେ ଭାବୁଥିବେ କି ବୋଧେ ଡାଇରେକ୍ଟଲି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଆଉ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦିଆହେଉଛି। ନାଇଁ, ସେମିତି କିଛି ହେବାର ମାନେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆପଏଣ୍ଟମେଣ୍ଟ ମିଳୁଛି, ଏଇଟା ବହୁତ ଦିନ ଧରିକି ସେମାନେ ଯେମିତି ଆପଣ ପରୀକ୍ଷା ଦେଇକି ପାସ୍ କରୁଛନ୍ତି, ସେମିତି ପରୀକ୍ଷା ଦେଇକି ସେମାନେ ଅପେକ୍ଷାରତ ଥିଲେ କେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଆଉ ସେଇ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଗୁଡ଼ାକ ମିଳିବାରେ ବହୁତ ଡିଲେ ହେଉଥିଲା। ତ ରୋଜଗାର ମେଳା ଯେଉଁ ପ୍ରୋଗ୍ରାମଟି ଆସିଲା, ତା ଫଳରେ ଏମାନଙ୍କୁ ବହୁତ ଶୀଘ୍ର ଆପଏଣ୍ଟମେଣ୍ଟ ଲେଟର୍ ଗୁଡ଼ାକ ମିଳିଗଲା। ତ ଏଇଥିରୁ ଗୋଟେ ସ୍ପଷ୍ଟ ହେଉଛି, ଆପଣଙ୍କୁ ଆଗାମୀ ଦିନରେ ବହୁତ ସାରା ଜବ୍ର ଅପରଚ୍ୟୁନିଟି ଦେଖିବାକୁ ମିଳିବ। ବହୁତ ସାରା ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ଅଛି ଆମର, ଯେମିତି ହେଇଗଲା ରେଲୱେ, ଆପଣଙ୍କର ପର୍ସନାଲ୍ ଯେଉଁ ଡିପାର୍ଟମେଣ୍ଟ ରହୁଛି ଆପଣଙ୍କର, ଯେମିତି ହେଲ୍ଥ ସେକ୍ଟର ରହିଗଲା, ତ ଯେକୌଣସି ଡିପାର୍ଟମେଣ୍ଟରେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଥିଲା, ତା'ର ଭ୍ୟାକେନ୍ସି ଗୁଡ଼ାକ ଯଥାଶୀଘ୍ର ପୂରଣ ହେବା ପାଇଁ ଏଇ ରୋଜଗାର ମେଳାର ଉଦ୍ଦେଶ୍ୟ ରହିଛି। ତ ଆପଣମାନେ ଦେଖନ୍ତୁ, ଯେଉଁ 10 ଲକ୍ଷ ଏମ୍ପ୍ଲୟମେଣ୍ଟର ଯେଉଁ ପ୍ରତିଶ୍ରୁତି ରହିଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ବୋଲି ଆମେ ଅନୁମାନ କରିନେବା। କାହିଁକି ନା ଏଇ ଯେଉଁ ରୋଜଗାର ମେଳାର ପ୍ରୋଗ୍ରାମଟି ଆପଣଙ୍କୁ ଯଥାଶୀଘ୍ର ରୋଜଗାର ଦେବାର ପ୍ରୟାସରେ ରହିବ। ତ ସେଥିପାଇଁ ଆପଣମାନେ ନିଜର ଯେଉଁ ପ୍ରସ୍ତୁତି ଅଛି, ତାକୁ ଜୋରଦାର ରଖନ୍ତୁ, ଯାହାଫଳରେ କି ଆଗକୁ ଯେକୌଣସି ଜବ୍ ମଧ୍ୟ ଆସିବ, ତାକୁ ଆପଣ କ୍ରାକ୍ କରିପାରିବେ। ଆପଣମାନେ କଦାପି ଭାବନ୍ତୁନି କି ଡାଇରେକ୍ଟ ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ। ଏଇଟା କଦାପି ହେବାର କୌଣସି ଚାନ୍ସ ଦେଖାଯାଉନାହିଁ, କାହିଁକି ନା ଯେତେ ପଦବୀ ବାହାରିଲେ ମଧ୍ୟ ଆପଣଙ୍କର କମ୍ପିଟିସନ୍ କମିବାର ନାହିଁ। ତ ବିନା କମ୍ପିଟିସନ୍ରେ ଆପଣମାନଙ୍କୁ ଜବ୍ ମିଳିବାର କୌଣସି ଚାନ୍ସ ନାହିଁ। ତ ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ପଦବୀ ଗୁଡ଼ାକ ଯେମିତି ପ୍ରୋସିଜିଅର୍ ହେବା କଥା, ସେଇ ପ୍ରୋସିଜିଅର୍ରେ ହେବ। ଆଉ ଯେକୌଣସି ନୂଆ ଫର୍ମୁଲା ଆସିବ ଗଭର୍ଣ୍ଣମେଣ୍ଟର, ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ତ ଆପଣ ଦେଖନ୍ତୁ, ଏବେ ଯେଉଁ ପଦବୀ ଗୁଡ଼ାକ ଅଛି, ଏହା ଅତି ଶୀଘ୍ର ଏହାର ନୋଟିସ୍ ଆସିଯିବ, ଯାହାଫଳରେ କି ଶୀଘ୍ରରୁ ଶୀଘ୍ର ଏହାର ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏଇଟା ଥିଲା ଟୋଟାଲି ଆପଣଙ୍କର ଇନଫର୍ମେସନ୍। Thank you.